ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ବେଲପଣାର ରେସିପି। ବେଲପଣାର ସିଜନ୍ ଚାଲିଗଲାଣି। ଏଇଟା ମୋର ବହୁତ ଜଲ୍ଦି ଅପଲୋଡ଼ କରିବାର ଥିଲା, କିନ୍ତୁ ଟିକେ ପ୍ରୋବ୍ଲେମ୍ ଲାଗି ଏଇଟା ଅପଲୋଡ଼ ହେଇପାରିନଥିଲା। ସେଥିପାଇଁ ମୁଁ ଏଇଟା ଟିକେ ଲେଟ୍ରେ ଅପଲୋଡ଼ କରୁଛି। ଦେଖିନିଅନ୍ତୁ, ବେଲପଣାଟା ତ ସମସ୍ତେ ଜାଣିଛନ୍ତି କେମିତି ବନା ହୁଏ। ତଥାପି ବି ବେଲଟା ଗୋଟେ ଏମିତି ଜିନିଷ, ଏଇଟା ସିଜନ୍ ଟାଇମ୍ରେ ଖାଇବା ନିହାତି ଆବଶ୍ୟକ। ଏ ଭିଡ଼ିଓଟା ବି ମୁଁ ସିଜନ୍ ଟାଇମ୍ରେ ହିଁ ସୁଟିଂ କରିଥିଲି, କିନ୍ତୁ ପୋଷ୍ଟ କରିବା ପାଇଁ ଟିକେ ଲେଟ୍ ହେଇଗଲା। ଏଇଟା ଟିକେ ଛୋଟ ସାଇଜ୍ର ବେଲ ଅଛି, ସେଥିପାଇଁ ଏଇଟା ବହୁତ ହାର୍ଡ଼ ଅଛି। କିନ୍ତୁ ପାଚିଲା ବେଲଟେ ଆପଣ ନେବେ। ଏଇଟା ଟିକେ ଭଲସେ ପାଚିନି, ଆଉ ଟିକେ ପାଚିଥାନ୍ତା, ତଥାପି ବି ଚଳିବ। କିନ୍ତୁ ବେଲପଣା ଆମ ଦେହ ପାଇଁ ବହୁତ ଭଲ, ତେଣୁ ଏଇଟାକୁ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ବେଲଟାକୁ ଭଲସେ ଏମିତି କୋରିକି ନେଇଯିବା। ତାପରେ ସେଥିରେ ଆମେ ଫ୍ରୁଟ୍ସ ପକାଇବା। ମୁଁ ଏଠି ସେଉ, କଦଳୀ, ଡାଳିମ୍ବ, ନଡ଼ିଆ କୋରା, ଅଙ୍ଗୁର କୋଳି ନେଇଛି। ଆପଣଙ୍କ ପାଖରେ ଯେକୌଣସି ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ଆପଣ ସେଇ ଫ୍ରୁଟ୍ ନେଇପାରିବେ। ସେମିତି କିଛି ନାହିଁ, ସବୁ ଫଳ ଏଥିରେ ପଡ଼ିପାରିବ। ମୁଁ ଏଠି କିଛି ଛୋଟ କାଜୁ କଟା ବି ନେଇଛି। ଆଉ ବେଲ ଟିକେ ବହୁତ ଥଣ୍ଡା ତା'ର, ମାନେ ଯେଉଁ ତା ତାସିରଟା ବହୁତ ଥଣ୍ଡା ଥାଏ ନା, ଫ୍ରୁଟ୍ସ ବି ଥଣ୍ଡା ଥାଏ, ତେଣୁ ଏଇଟା ଖରାଦିନେ ହିଁ ପ୍ରିଫର୍ କରିବେ। ଅଲଗା ସିଜନରେ ତ ବେଲ ମିଳେନି, କିନ୍ତୁ ବେଲ ସିଜନରେ ବେଲ ନିଶ୍ଚିତ ଖାଇବା ଦରକାର। ଦେଖନ୍ତୁ, ତାପରେ ଏଇଟାକୁ ଏମିତି ଆମେ ପକାଇକିନା ଭଲସେ ଗୋଳେଇ ନେବା। ଦେଖନ୍ତୁ, ଛୋଟ ଛୋଟ କରିକି ହିଁ ତା ଦେହରେ ଫ୍ରୁଟ୍ସ କାଟିକି ପକାଇବା, ଯାହାଦ୍ୱାରା କି ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଖାଇଲା ବେଳେ ଟିକେ କ୍ରଞ୍ଚି ଆସିବ। ଯଦି ଆପଣ କିଛି ବୟସ୍କ ଲୋକ ଥିବେ, ଛୋଟ ପିଲା ଥିବେ, ଖାଇପାରିବେନି, ତ ଆପଣ ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି ବି ଦେଇପାରିବେ, କିନ୍ତୁ ତାକୁ ଛାଣିବେନି, ସେମିତି ହିଁ ସ୍ମୁଦି ଟାଇପ୍ର ପିଇପାରିବେ। ତାପରେ ଏଥିରେ କିଛି ମିଠା ଆମେ ପକାଇବା। ଯଦି ଆପଣ ମିଠା ଚାହୁଁଛନ୍ତି ପକାଇବେ, ନାହିଁ ତ ସ୍କିପ୍ ବି କରିପାରିବେ। ତାପରେ ଏଠି ଗୋଲମରିଚ ଗୁଣ୍ଡ ଟିକେ ପକାଇବା ବାସ୍ନା ପାଇଁ। ଗୋଲମରିଚ ଗୁଣ୍ଡ ବେଲପଣାରେ ନିହାତି ଆବଶ୍ୟକ। ଦେଖନ୍ତୁ, ପକାଇ ସାରିବା ପରେ ତାକୁ ଗୋଳେଇ ନେବା ଏବଂ ଲୁଣ ଟିକେ ପକାଇବା। ଦେଖନ୍ତୁ, ମୁଁ ଏଠି କିଛି ଗୋଲମରିଚ ଗୁଣ୍ଡ ପକାଇ ଦେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି, ତାପରେ ମିଠା ଅନୁସାରେ ଆମେ ଚିନି ପକାଇବା। ଚିନି ଜାଗାରେ ଆପଣ ମିଶ୍ରି, ଗୁଡ଼ କିଛି ବି ୟୁଜ୍ କରିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିପାରିବ। ଏବଂ ଲାଇକ୍, କମେଣ୍ଟ ମଧ୍ୟ କରିବାକୁ ଭୁଲିବେନି। କମେଣ୍ଟ ଦ୍ୱାରା ଆମେ ଜାଣିପାରିବୁ ଆପଣମାନେ ଭିଡ଼ିଓକୁ ପସନ୍ଦ କରୁଛନ୍ତି କି ନାହିଁ ଏବଂ ଯଦି କିଛି ମିଷ୍ଟେକ୍ ଥାଏ, ଆପଣ କମେଣ୍ଟରେ ବି ଜଣାଇ ପାରିବେ। ଦେଖନ୍ତୁ, ତାପରେ ଏଠି ମୁଁ ଦୁଇଟି ଗ୍ଲାସ୍ ନେଇଛି। ଗ୍ଲାସ୍ରେ ଆମେ ଏଇ ଯେଉଁ ପଣାଟାକୁ ଆମେ ସର୍ଭ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ସର୍ଭ କରିବା ଏବଂ ଏଥିରେ ଆଉ କିଛି ଜିନିଷ ବି ଆଡ଼୍ ହେଇପାରିବ, ଯେମିତିକି ଛେନା। କିନ୍ତୁ କ୍ଷୀରଟା ଏଥିରେ ଆଡ଼୍ କରିବେନି। କ୍ଷୀରଟା ଆଡ଼୍ କଲେ ଟେଷ୍ଟ ଭଲ ଆସିବନି, କାହିଁକିନା ବେଲର ଗୋଟେ ନିଜର ବହୁତ ବଢ଼ିଆ ବାସ୍ନା ଥାଏ। କ୍ଷୀର ଆଡ଼୍ କରିଦେଲେ କ୍ଷୀର ବାସ୍ନା, ବେଲର ବାସ୍ନା, ଦୁଇଟାକ ବାସ୍ନା ସେତେ ଭଲ ଲାଗିବନି। ତେଣୁ ଛେନା ଆଡ଼୍ କରିପାରିବେ। ଦହି ଛେନା ହେଉ, କ୍ଷୀର ଛେନା ହେଉ, କିଛି ବି ଆପଣ ଆଡ଼୍ କରିପାରିବେ। ବାସ୍, ତାପରେ ଉପରେ ଆମେ ଟିକେ ନଡ଼ିଆ କୋରା ଗାର୍ନିସ୍ କରିନେବା, ଟିକେ ସୁନ୍ଦର ଦେଖାଯିବା ଲାଗି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି, ସୁପର ହେଲ୍ଦି ବେଲପଣା। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। ନମସ୍କାର।